ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର ଘଟୁଥିବା ଦୁର୍ନୀତି ଅଭିଯୋଗକୁ ନେଇ ଭାଇରାଲ ଖବର ପରେ ରାଜ୍ୟ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇ ପ୍ରାଥମିକ ପର୍ଯ୍ୟାୟରେ ଅବକାରୀ ବିଭାଗର କମିଶନର କଟକ ଓଡ଼ିଶାଙ୍କ କାର୍ଯ୍ୟାଳୟ ପତ୍ରାଙ୍କ 6499 କ୍ରମେ ଶ୍ରୀ ସୁଶାନ୍ତ କୁମାର ପାତ୍ରଙ୍କୁ ନିଲମ୍ବନ କରାଯାଇ ନିଲମ୍ବନ ସମୟରେ ଏହାଙ୍କ କାର୍ଯ୍ୟସ୍ଥଳୀ ଡେପୁଟି କମିଶନର ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ଓ ପତ୍ରାଙ୍କ 6597 କ୍ରମେ ଶ୍ରୀ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇ ନିଲମ୍ବନ ସମୟରେ ଡେପୁଟି କମିଶନର କଟକଙ୍କ କାର୍ଯ୍ୟାଳୟଠାରେ କାର୍ଯ୍ୟ କରିବା ପାଇଁ ସୂଚନା ଦିଆଯାଇଛି। ଏହି ଖବର ଜଣାପଡ଼ିବା ପରେ ରାୟଗଡ଼ା ସହରରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଛି ସଂଗଠନ ପକ୍ଷରୁ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟକୁ ଛାଡ଼ିଦେଇ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବୋଲି କୁହାଯାଇଛି। ଭାଇରାଲ ଭିଡ଼ିଓ ଓ ଅଡ଼ିଓରୁ ଏଭଳି ଲାଞ୍ଚ କାରବାର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ଚାଲିଥିବା ସ୍ପଷ୍ଟ ହେଉଥିବା ବେଳେ ଏହି କାର୍ଯ୍ୟାଳୟର ମୁଖ୍ୟଙ୍କୁ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ନକରି କେବଳ ଅଧୀନସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବ୍ୟବସ୍ଥାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଉପର ହାକିମଙ୍କ ସହଯୋଗ ବିନା ଅଧୀନସ୍ଥ କର୍ମଚାରୀ ଏଭଳି ଦୁଃସାହସ କରିପାରିନଥାନ୍ତେ। ଯଦି ଘଟଣାବଳୀ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ଜ୍ଞାତ ଥିଲେ, ତେବେ ଏଭଳି ସରକାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ଦୋଷ କରିନାହାନ୍ତି କି ବୋଲି ପ୍ରଶ୍ନ ଉଠୁଛି। ମାନ୍ୟବର କମିଶନରଙ୍କ ବ୍ୟକ୍ତିଗତ ତଦନ୍ତ କଲେ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭିଜିଲାନ୍ସ ତଦନ୍ତ କଲେ ସେ ଠୁଳ କରିଥିବା ଅନେକ ବେଆଇନ ସମ୍ପତ୍ତିକୁ ବାଜେୟାପ୍ତ କରିବା ନିମନ୍ତେ ଏସ୍ଏଫ୍ଏଫ୍ଜେର ଚେୟାରମ୍ୟାନ୍ ବାଦଲ କୁମାର ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକ ଶର୍ମାଙ୍କୁ ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ପକ୍ଷରୁ ଏକ ଅଭିଯୋଗ ଦରଖାସ୍ତ ଏଫଆଇଆର୍ ଦିଆଯାଇ ଘଟଣାର କିଙ୍ଗପିନ୍ ସାଜିଥିବା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଅନୁରୋଧ କରାଯାଇଛି। ଦେଖିବାକୁ ରହିଲା ପୋଲିସ ସୁପରିଟେଣ୍ଡେଣ୍ଟ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଭାରତୀୟ ଦଣ୍ଡବିଧାନ ଆଇନର କେଉଁ ଧାରାରେ ଶ୍ରୀ ନାୟକଙ୍କ ବିରୁଦ୍ଧରେ କେସ୍ ଦାୟର କରୁଛନ୍ତି।